Guys, good morning, welcome to my new vlog. Guys, ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ମଧ୍ୟ ଭଲ ଅଛି। ଗାଇଜ୍, ଫାଇନାଲି ଆମର ଚନ୍ଦ୍ରୟାନ 3 ମୁନ୍ରେ ଲ୍ୟାଣ୍ଡ କରିସାରିଛି। ଫାର୍ଷ୍ଟ ଟାଇମ୍ ଇଣ୍ଡିଆ ରେକର୍ଡ଼ କରିଛି, କେହି ବି ଲ୍ୟାଣ୍ଡ କରିନାହାନ୍ତି ମୁନ୍ରେ। ଗାଇଜ୍, ଆମର ତିରଙ୍ଗା ପତାକା ମସ୍ତ ଭାବରେ ଉଡ଼ୁଛି। କେଉଁ ଦେଶ ବି ଏମିତି ଯାଇକି ମୁନ୍ରେ ଲ୍ୟାଣ୍ଡ କରିନି ଆଉ India first time world record କରିଛି। ଗାଇଜ୍, ଆଜି ଆମେ ଜାଣିବା କେମିତି କ'ଣ ଥିଲା ସବୁ ସ୍ପେସ୍ କ୍ରାଫ୍ଟ ଆଉ କେମିତି ପହଞ୍ଚିଲା ଆଉ ସବୁ ଡିଟେଲ୍ସ ଆପଣମାନଙ୍କୁ ଜଣାଇବି। ଆପଣମାନେ ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ। ଗାଇଜ୍, ଚନ୍ଦ୍ରୟାନ 3 ଇଣ୍ଡିଆ ପାଇଁ ବହୁତ ବଡ଼ ୱାର୍ଲଡ ରେକର୍ଡ଼ କରିଛି। ଆଉ କେଉଁ ବି ସ୍ପେସ୍ ପଠେଇଥିଲେ ଯାଇପାରିନାହାନ୍ତି, ସେ ସବୁ ସମସ୍ତେ ଅଟକିଥିଲେ। ରଷିଆ ପଠେଇଥିଲା ଆଉ ଇସ୍ରାଏଲ ମଧ୍ୟ 2019ରେ ପଠେଇଛି। ଇଣ୍ଡିଆ ପାଇଁ ଗୌରବ ଓ ମର୍ଯ୍ୟାଦା ଆଣିଛି। ଆଉ କେଉଁ ବି ସ୍ପେସ୍ ସବୁ ପଠେଇଥିଲେ, ସବୁ ଫେଲୁଅର୍ ହେଇଛନ୍ତି। ଇଣ୍ଡିଆ ଗ୍ରେଟ୍ ନ୍ୟୁଜ୍ ଆଉ ଗ୍ରେଟ୍ ଆମ ଇଣ୍ଡିଆ ପାଇଁ ଦେଇଛି। ଗାଇଜ୍, ମୁନ୍ ଯେଉଁପଟେ ଯାଇଛି, ସେପଟ ଦୁଇପଟ ସାଇଡ଼୍ ଥାଏ ଅନ୍ଧାର ସାଇଡ଼୍ଟା, କେହି ବି ଯାଇପାରନ୍ତିନି। ସେଇ ସାଇଡ଼୍କୁ ଆମର ଇଣ୍ଡିଆ ଇସ୍ରୋ ଦ୍ୱାରା ମୁନ୍କୁ ପଠାଯାଇଛି ଆଉ ସକ୍ସେସଫୁଲ୍ ହେଇଛି। ବହୁତ ପରିଶ୍ରମ ଆଉ ସାଇଣ୍ଟିଷ୍ଟମାନଙ୍କର ବୁଦ୍ଧି ଆଉ ଜ୍ଞାନ ସକାଶୁ ତାହା ସକ୍ସେସଫୁଲ୍ ହେଇପାରିଛି। ଦେଶବାସୀ ସମସ୍ତେ ଆଶ୍ଚର୍ଯ୍ୟ, ଇମ୍ପସିବଲ୍ କାମଟା ପସିବଲ୍ ହେଇପାରିଛି। ଇଣ୍ଡିଆ ପାଇଁ ବହୁତ ବଡ଼ ଗୌରବର କାମ। ଗାଇଜ୍, ଲ୍ୟାଣ୍ଡିଂର ସମୟ ଥିଲା 6ଟା 4, ଇଭିନିଂ 6ଟା 4। ଆମ ତିରଙ୍ଗା ପତାକା ଯେତେବେଳେ ଉଡ଼ୁଛି, ସେଠି ନିଜକୁ ବହୁତ ଗୌରବ ମନିତ ହେଉଛି, ବହୁତ ବଡ଼ ପ୍ରାଉଡ଼ ଫିଲ୍ ଲାଗୁଛି। ଅଗଷ୍ଟ 23 ତାରିଖ ଦିନ ସନ୍ଧ୍ୟା 6ଟା 4 ମିନିଟ୍ରେ ଲ୍ୟାଣ୍ଡ କଲା ଆଉ ସକ୍ସେସଫୁଲ୍ ସେ ଟାଇମିଂ ଦେଇଥିଲେ, ସେଇ ଆକ୍ୟୁରେଟ୍ ଟାଇମ୍ରେ ହିଁ ଲ୍ୟାଣ୍ଡ କଲା। ଗାଇଜ୍, ଯେତେବେଳେ ଲ୍ୟାଣ୍ଡିଂ ପ୍ରୋସେସ୍ ଆରମ୍ଭ ହେଲା, ସେତେବେଳେ ଆମ ଦେଶର ପ୍ରଧାନମନ୍ତ୍ରୀ ଲାଇଭ୍ କନଫରେନ୍ସରେ ଥିଲେ ଆଉ ଦେଖିଲେ ପୁରା ଲାଇଭ୍ର କେମିତି ଲ୍ୟାଣ୍ଡିଂ ଥିଲା ଆଉ ବହୁତ ଆଶ୍ଚର୍ଯ୍ୟ ହେଇଯାଇଥିଲେ ମଧ୍ୟ। କେହି ବି ଭାବିନଥିଲେ ଆମ ଦେଶ ଏତେ ବଡ଼ ୱାର୍ଲଡ ରେକର୍ଡ଼ କରିବ ଆଉ ଚନ୍ଦ୍ରୟାନ 3 ସକ୍ସେସଫୁଲ୍ ହେବ। ଅଲଗା ଦେଶମାନଙ୍କ ମଧ୍ୟରେ ମଧ୍ୟ ତାଙ୍କର ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ତାଙ୍କର ବୈଜ୍ଞାନିକ ହାର ପାଲଟି ଯାଇଛନ୍ତି। ବାହାର ଦେଶର ବୈଜ୍ଞାନିକମାନେ ହାର ପାଲଟି ଯାଇଛନ୍ତି। ଆମ ଦେଶ ଇଣ୍ଡିଆ, ଆମ ବୈଜ୍ଞାନିକମାନେ ବିଜୟ ଲାଭ କରିଛନ୍ତି। ମୁଁ ଆପଣମାନଙ୍କୁ ଦେଖାଉଛି ସେଇ ସମୟରେ ଲ୍ୟାଣ୍ଡିଂ ପ୍ରୋସେସ୍ କେମିତି କ'ଣ ଥିଲା, ଟୋଟାଲ୍ ଆପଣମାନଙ୍କୁ ଦେଖାଉଛି।
He is critically looking at the visuals.
जी हाँ, आप अपनी स्क्रीन पे देख सकते हैं कि हम लैंडर मॉड्यूल।
ଆଶା କରୁଛି ଆପଣମାନଙ୍କୁ ଏଇ ବ୍ଲଗ୍ ଭଲ ଲାଗିଥିବ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ। ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। Thank you, guys. ଆଜି ଆମ ଚନ୍ଦ୍ରୟାନ 3 ମୁନ୍ରେ ସକ୍ସେସଫୁଲ୍ ଲ୍ୟାଣ୍ଡ କରିଛି, ସେଥିପାଇଁ ବନ୍ଦେ ମାତରମ୍ ସମସ୍ତେ ଆମ ଦେଶବାସୀମାନେ କମେଣ୍ଟ କରିବେ। ବନ୍ଦେ ମାତରମ୍, ଜୟ ହିନ୍ଦ।